ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ଗୋଟେ ବେଳେ ବ୍ଲଗ୍ ସକାଳୁ ଷ୍ଟାର୍ଟ କରି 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 ବୋଲି ଏତେବେଳେ ହେଲାଣି। ଆଜି ହେଲା କ'ଣ କହିଲେ, ଆଜି ହେଲା ଗୋବିନ୍ଦର ଜନ୍ମଦିନ, ମୋ ପୁଅର। ଏଠି ବେଲୁନ୍ ଥୁଆ ହେଇଛି ସଜା ହେବ ବୋଲି, ଛୁଆ ସବୁ ସଜେଇବେ ବୋଲି ଫୁଙ୍କିକି ଥୋଇଛନ୍ତି। ଆଉ ପୁରୀ, ମଇଦା, ଅଟା ଚକୁଡ଼ିକି ଥୋଇଛି ସବୁ। ଆଉ ପନିର, ସୋଲା ବୁଟ କଷା ହେବ, ବୁଟ ଆଳୁ କଖାରୁ ତରକାରୀ। ସୀମା ଆସିଛି, ସାନ ଭଉଣୀ ଆସିଛି, ସେ କରୁଛି ସେଠି ଆଳୁ ହେରିକା ଛାଣୁଛି, ପନିର ଟିକେ ମସଲା ବାଟିକି ଥୋଇଛି, ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଟମାଟୋ ଚଣା ପାଇଁକା। ଆଉ ଅଦା, ପିଆଜ, ରସୁଣ, ବିଲାତି ବୁଟ କଖାରୁ ତରକାରୀ ପାଇଁ ବଟା ହେବ, ଥୁଆ ହେଇଛି ବଟା ହେବ ବୋଲି। ଆଳୁ ଛଣା ସରିଲାଣି, ବୁଟ ବି ସିଝିଗଲାଣି ସବୁ। ଆଉ ଖାଲି ରହିଲା ମସଲା କଷା ହେବ। ଆପଣମାନଙ୍କୁ ରେଡ଼ି ଫାଷ୍ଟରୁ ଷ୍ଟାର୍ଟ କରିବି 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 ବୋଲି ଏତେବେଳେ ଯାଏଁ ଟାଇମ୍ ହେଉନି ଏପଟ ସେପଟରେ। ଚାଲନ୍ତୁ ରୋଷେଇକୁ ଯିବା, ଷ୍ଟାର୍ଟ କରିବା। ଟ୍ରାଇପଡ଼ ପାଇଁ ଆସିଥିଲି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଚାଲ। ଆଉ ଲୁଗା ପିନ୍ ଫିନ୍ କରିନେ, ମାନେ ଏତେ ଗରମ ଲାଗୁଛି। ଆଜି ହେୟାର ୱାଶ୍ କରିଛି, କେଉଁ ଦିନଠୁ କରିନଥିଲି, ଥଣ୍ଡା ହେଉଥିଲା ବୋଲି ଆଜି କରିଛି, ଭାରି ଗରମ ଲାଗୁଛି ମୋତେ। ଚାଲନ୍ତୁ ଯିବା ଟ୍ରାଇପଡ଼ ନେଇକି ରୋଷେଇ ଘରକୁ, ଦେଖିବା କ'ଣ ହେଉଛି।
ତାକୁ ଆଗ ଗଡ଼େଇ ଦେଲେ। ସିଏ ମୁଁ ସିଆଡ଼େ ଥିଲି, ପାଣି ଇଏ କରୁଥିଲି, ସିଏ ଏତେ ପାଣି ପୁରେଇକି ଥୋଇ ଦେଇ ଯାଇଛନ୍ତି। ତାକୁ ପାଣି
ତମେ ପାଣି ଥୋଇକି
କ୍ଷୀରି ପକେଇବା ପାଇଁ ଚାଉଳ ନା ସେଟା ପିଇସି ଚାଉଳ ସେଟା ବାସି।
ନେଇଯା, ଫ୍ରିଜରେ ପାଣି ବୋତଲ ଅଛି, ନେଇଯା। ମୁଁ ଏଇଟା ମମି ପାଇଁ ରଖିଛି। ଥଣ୍ଡା ଲାଗିଛି ଫ୍ରିଜରେ, ଥଣ୍ଡା ଅଛି, ପାଣି ଥଣ୍ଡା ଥଣ୍ଡା ନେଇଯା। ଏ ଟିକେ ଥଣ୍ଡା ହେଇଥିବ, ବେଶୀ ଥଣ୍ଡା ହେଇଥିବ, ନେ। ମାମୁଁ ଆଇସ୍ ଭିତରେ, ଆଇସ୍ ଭିତରେ ଦେଖେ। ନେଇଯା, ଦେଇଦେ ମାମୁଁ। ଯଦି କାଚ ଗ୍ଲାସ ଯୋଉ ପିଇଥିବ, ସେଇଥିରେ ଓଜାଡ଼ି କରି ପିଇଦବ। ମମି ପାଇଁ ମାଆଙ୍କ ବୋତଲ ରଖିଦଉଛି ବଡ। କଣ କହୁଛ?
କାମ କରିଛି।
2:30, 2:30, 3ଟା ବେଳକୁ ବାଟିଥିଲେ।
କାମ କରିଛି।
ନିଅ ହେଇ।
ଆଉ ଗୋଟେ
କପଡ଼ା ଫପଡ଼ା ହାତ
ସେଇଠି ଉପରେ ଅଛି କପଡ଼ାଟା, ନେଇ ଆସ କପଡ଼ା।
ହଁ, ସେଇଠି।
ସେ ବାଟା କଲା କପଡ଼ା ଧୋଇଲା ହାତ।
କୋଉଟା ଏଇଟା? ଏଇଟା ମୁଁ ଏବେ 2 ଦିନ ହବ ସଫା କରିଛି।
ସେ ବାଟା
ମୁଁ ତାକୁ ସଫା କରିଥିଲି, ଯୋଉ ମନ୍ଥି ସବୁ ସଫା କରିଛି।
ଚାଉଳ।
ହଁ, ଯାଉଛି ସଫା। ନା, ପାଣି ନବୁ ଦେଖି। ମୁଁ ଏଠି ହେଇନି। ଏ ହେଇକି ଏମିତି କଣ ବାହାରିଗଲା?
ଆଜି ତ ରବଟ।
ହଁ,
ଆଖି ଭଲକି ଦେଖାଯାଉନି ଆଉ।
ଆଉ ବୟସ ହେଲାଣି, ଆଉ ଦେଖାଯିବ?
ନାଇଁ ଲୋ ଝିଅ, ଆଖି ଦେଖାଯାଉନି, ଇଆଡୁ ଯୋଉ କାମ ଅରୁଆ ଆଉ କରିପାରୁନି। ଯାଇଥିଲି କାଲି ଆଇଥିଲି, ପରିବା ସବୁ ଛାଟି ଦେଇଥିଲି, ଗୋଟା ମଣ୍ଡା ଛାଟି ଦେଇଥିଲି, ପରିବା ସବୁ ଛାଟି ଦେଇଥିଲି, ଖଟା ମଣ୍ଡା ଛାଟି ଦେଇଥିଲି, ସିଝେଇ ଦେଇଥିଲି।
ଆଉ ଦେଖା ଥରେ କଣ
ଆଉ ନା ଆଉ କରିପାରିବିନି।
ତମକୁ ଆଉ କେତେ ବୟସ ହେଲାଣି?
64।
ମାଙ୍କୁ କଣ ସିନା
ତାଙ୍କ ମାନଙ୍କଠୁ ମୁଁ ବଡ଼ ନା, ସେଠି ବଡ଼ ଆଉ ସମସ୍ତଙ୍କଠୁ ବଡ଼ ନା ଆଉ ପୁଅ
ହୁଁ। ହଁ,
ଭାଇ 2 ବର୍ଷ, ଦେଢ଼ ବର୍ଷ ମୋଠୁ ବଡ଼
ଓହୋ।
ଆଉ ମୁଁ ହେଲେ ବଡ଼ ନା। ମୋର କଣ ଯୋଉ ପଡିଗଲି ନା, ସେଇ ଯୋଉ ସେଇଠୁ ମୋର ରବି ହେଇଗଲା ଜାଣିଲୁ।
ହଁ ହଁ, ସେ ପା ପଡିଗଲେ ମାନେ ଗଲା ଆଉ ଥରେ ଆଉ।
ହଁ, ନହେଲେ ମୋର କଣ ଏତିକି ହେଇଥାନ୍ତା ଚମଡ଼ା, ଏତିକି ହେଲେ ଯାଇଥାନ୍ତା। ସାଇକେଲ ନାହିଁ ଆଉ ପଡିଥିଲା ଯୋଉ ପଡିଲା, ଆଉ ସାଇକେଲ ଯିବା ଯାଏ ଦେଖାଯାଉନି, ପଡିଗଲି।
ହଁ, ଏଇ ପଡିଗଲେ ମାନେ ଥରେ ଗଲା, ବୟସ ହେଲାଣି ନା ଆଉ। ମାଙ୍କୁ ତ ସେମିତି ଦେଖାଯାଉନି, ମାନେ କିଛି ଆଉ ଇଏ ଭଲସେ ଦେଖାଯାଉନି, ତାଙ୍କ ହାତ ଯୋଗୁ ତ ସେ ଖାଇ ପାରୁନାହାନ୍ତି ଆଉ ବେଶୀ।
କଣ?
ଆଉ ତ ଦେଖାଯାଉନି ଭଲସେ, ଆଉ ପରିବା ଫରିବା କାଟି କୁଟି ଦଉଥିଲେ, କିଛି କରିପାରୁନି। ଲୁଣ ପକେଇ ଦଉଛି, କେତେ ତେଲ ପକେଇଛି ଆଉ ଟିକେ ବସେଇଥିଲି।
ନା, ସେଟା ଇଏ କରୁଥିଲି, ଦେଖୁଥିଲି।
ପକା
ଗୁଣ୍ଡଟା ବାହାର କରି ଜାଣିଛ, ଗୁଣ୍ଡଟା ବାହାର କରିକି ଚାଉଳ ଟିକେ ପାଣି ଦେଇକିରି ବସେଇଦବୁ, ଜୋର ଟିକେ ଦେଇଦବୁ ଆଗ, ତାପରେ କମେଇଦବୁ।
ହଁ, ହଁ
ଜୋର ଟିକେ ଦେଇଦବୁ ଜାଳ, ତାପରେ କମେଇଦବୁ।
ହଁ,
ସିଝିଲା ଗୁଣ୍ଡଟା ହେଲେ ବସେଇବୁ, ନହେଲେ ଉତୁରି ପଡିବ,
ଟିକେ ଗରମ ହେଇଗଲେ କମେଇଦେବୁ ଆଉ।
ନହେଲେ ଉତୁରି ପଡିବ। ଭଲକି ଟିକେ ସିଝିଗଲେ ତାକୁ ଚୌକା ମାରିଦବୁ, ଚାମଚ ମାରିଦବୁ, ଚାମଚ ମାରିଦବୁ, ସିଝିଗଲା।
ଟିକେ ଅଦା ପାଣି କରିଦବୁ।
ଚିନି ଲଗେଇବାକୁ
ଏଟା ଫୋପାଡ଼ି ଦଉଛି ଆଉ।
ଚିନି ଲଗେଇବାକୁ ପଡିବ, ଲଙ୍କା ଫଙ୍କା ଚିନି।
ହଁ, ବର୍ଷା ହେଇଛି ନା, ପୁଣି କଣ ଅନ୍ଧାର ଏତେ କାଲି ବର୍ଷା ହେଲାଣି।
ହଁ। ତୁ ଫ୍ୟାନ୍ ସୁଇଚ୍ ମାରିଦେ, ଦାବି ଦେ, ଦାବି ଦେ।
ଆରେ ମୋମୋଟା ଉଠା।
କିଏ କାଟୁଛି ପତ୍ର?
ଗୋପୀ ଫୁଲ Gopi.
Happy birthday to you.
କେଡ଼େ କେଡ଼େ କାଟୁଛୁ କଣ? ଛୋଟ ଛୋଟ କାଟି ଟିକେ, ବେଶୀ ବଡ ବଡ କର।
ମୁଁ କେହି ଗାଉନୁ।
Happy birthday to you. Happy birthday to you. Happy birthday to you. Dear Govinda. Donkey Govinda.
ଆଗ ବୋଉଙ୍କୁ ଦେ, ଆଗ ବୋଉଙ୍କୁ ଦେ, ଏ ବୋଉଙ୍କୁ ଆଗ ଦେ,
ଆରେ ରୁହ। ନେ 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 ନେ।
ବୋଉଙ୍କୁ ଆଗ ଟିକେ ଦେଇଦେ, ତାପରେ ସତ୍ୟ ଭାଇକି ଦେଇଦେ।
ହାପି ବାର୍ଥଡେ କହିକି ବୋଳି ଦେ, ହାପି ବାର୍ଥଡେ କହିକି ତା ଦେହରେ ବୋଳୁନୁ।
ନାଇଁ, ବୋଳା ବୋଳି କରନି, ଗରମରେ ବୋଳା ବୋଳି।
ନା ନା, ମତେ ଦେ ନା।
ଏ ହେ, ମାଡୁଆ ଗୁରା ସବୁ। ଦେ, ମାମୁକୁ ଟିକେ ଦେ।
ଏ ଦର୍ପଣ କାଟିଲି।
ସତ୍ୟ ନେଇଯା, ସତ୍ୟ।
ବହୁତ ଇଏ
ସାଧାଟା ନା ଅଣ୍ଡା ବା?
ସାଧା। ଏ ମାମା।
ସେ ଦଉନୁ ସିଆଡେ। ସତ୍ୟ ଭାଇ ଦେଇଦେ, ସେ ଟିଉସନ ଯିବ।
ସତ ଭାଇ।
ନା ନା,
ସାଧା ନା ଅଣ୍ଡା ଆମେ ତ ଖାଇବୁନି।
ସେଇଟା। ଏ ନିଅ ଖାଅ ନିଅ।
ମାମୁଙ୍କୁ ଦେ।
କୁନିକି ଦିଅ, କୁନିକି, କୁନି ପିତି।
ମତେ ଦବ ତିନିଟା।
ସୁତି ନେଲୁଣି? ସୁତି ବବଲି ନେଲୁଣି? ନଉନ।
ସେ କୁଆଡ଼େ ଗଲା? ଦିଦି, ତୁ କଣ?
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ବହୁତ ସମୟ ପରେ କଥା ହେଉଛି, ମାନେ ଏତେ ଟାୟାର୍ଡ଼ ଫିଲ୍ ହେଉଛି, ମାନେ ଗୋଡ଼ ଫୋଡ଼ ଗୁଡ଼ା ବିନ୍ଧା ହେଉଛି ଏପଟ ସେପଟ ହେଇକି। ଛୁଆଙ୍କ ଜନ୍ମଦିନ କନେ ଯେ ମୋ ମାନେ ଗୋଡ଼ ହାତ ବିନ୍ଧା ହେଉଛି, କାହିଁକିନା ମୋ ଗୋଡ଼ ଭାଙ୍ଗି ଯାଇଥିଲା ଯେଉଁ, ଆଉ ଗୋଟେ ଗୋଡ଼ ମୋଡ଼ି ହେଇଯାଇଥିଲା, ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା, ସେଇଟା ଜଖମଟା ଟିକେ ଅଛି, ରହୁଛି ଦରଜ। ଆଉ ଏପଟ ସେପଟ ଏତେ କାମ କଲା ବେଳକୁ ମୋ ଗୋଡ଼ ଫୋଡ଼ ବିନ୍ଧା ହେଉଛି। ଆଉ ମା ଭାଇ ଆସିଥିଲା, ବାବୁ ଆସିଥିଲା, ସିଏ ତାର 4ଟା 4:30 ବେଳେ, 5ଟା ବେଳେ ପଳେଇଲା, 4:30 ବେଳେ। ଆଉ ସାନ ଭଉଣୀ ବି ସୀମା, ତା ଛୁଆ ଦୁଇଟା, ସିଏ ବି 5ଟା 5:30 ବେଳକୁ ପଳେଇଲେ। ତାଙ୍କୁ ବିଦାୟ କରିଦେଲି ସବୁ, ସେ ସବୁ ଗଲେ ଭାରି, ଯିବାକୁ ବାହାରିଲେ। ଆଉ ମାଆଙ୍କ ପାଇଁ ଟିକେ ପୁରୀ, କ୍ଷୀରି ସବୁଥିରୁ ଟିକେ ଟିକେ ଟିଫିନରେ ଦେଇଦେଲି, କେକ୍। ମା ଆସିନଥିଲେ, ମନା କଲେ, ତାଙ୍କ ପାଇଁ ଟିକେ ପଠେଇଲି। ଆଉ ସାନ ନଣନ୍ଦ ତ ଆସିଥିଲେ, ଦେଖିଥିବେ, କେକ୍ କାଟିଲେ, ଭିଡ଼ିଓ କରିଥିଲି। ଆଉ ଏତେ ବ୍ୟସ୍ତରେ ଆଉ ଭିଡ଼ିଓ କଲାବେଳକୁ ହେଉନାହିଁ, ମନ ପଡ଼ୁନାହିଁ। ସବୁ ଏକୁଟିଆ, ସାନ ଭଉଣୀ ଅଛି, ତଥାପି ଆସିକି ରୋଷେଇ କରିଦେଲା। ଆଉ ଏମିତି ବ୍ୟସ୍ତରେ ଆଉ ଭିଡ଼ିଓ ସବୁ ମାନେ ସବୁ ଷ୍ଟେପ୍ରେ ଭିଡ଼ିଓ କରିବାକୁ ମାନେ ଆଉ ମୁଣ୍ଡ କାମ କରୁନି। ଆଉ ଏଠି 6ଟା ସମଥିଙ୍ଗ ହେଲାଣି, ସଞ୍ଜ ଦିଆ ବି ସରିଲାଣି। ଏଇ ସଞ୍ଜ ଦିଆ ସରିଲାଣି। ମୁଁ କହିଲି ଯାଏ ଟିକେ କଥା ହେଇଯାଏ, ତାପରେ ମୋବାଇଲଟା ଚାର୍ଜରେ ବସେଇବି, କାହିଁକିନା ମୋବାଇଲ ଚାର୍ଜ ନାହିଁ। ଲୋ ସକାଳେ ଯେତିକି ବସିଥିଲା ସେତିକି, ତାପରେ ଆଉ ଚାର୍ଜରେ ବସେଇନି। ଆଉ ଗୋଡ଼ ଗୁଡ଼ା ବିନ୍ଧା ହେଉଛି, ଦରଜ ହେଇଗଲାଣି ପାଦ, କାହିଁକିନା ଗୋଡ଼ ଭାଙ୍ଗି ନଥିଲେ ଚଳିଥାନ୍ତା, ଗୋଡ଼ ଭାଙ୍ଗି ଯାଇଥିଲା ନା ପାଦ ପାଖରୁ, ସେଥିପାଇଁ ଜଖମଟା ଟିକେ ଅଛି, ମୋତେ ଦରଜ ହେଉଛି ପ୍ରବଳ। ଆଉ
ହଁ, ଭିଡ଼ିଓ ଚାଲିଛି ନା କଣ?
ହଁ, ବାବାଙ୍କର ଆଇଲେଣି, ମୁଁ କହୁଛି ଆସିନ ବୋଧେ।
ଏ ମୁଁ ଯୋଉ ସେ ଭିଡ଼ିଓଟା ହେଲାନି କ୍ୟାମେରାର।
ସେଟା ଅଛି, ତାକୁ କରିନି, ସେ ବହୁତ ସମୟ ଲାଗୁଛି ତାକୁ ଆସ୍ତେ ଆସ୍ତେ।
ଯାଇନୁ।
ବହୁତ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ହେଲାଣି 5ଟା। ଆଉ ଆଜି ହେଲା କି ବାର? ଆଜି ହେଲା ରବିବାର। ମୁଁ କାଲି ପୁଅର ଜନ୍ମଦିନରେ, ବାର୍ଥଡେରେ ଭିଡ଼ିଓ ଷ୍ଟାର୍ଟ କରିଥିଲି 1 ବେଳେ, କିନ୍ତୁ କାଲି ଏତେ ଟାୟାର୍ଡ଼ ଲାଗିଲା, ମାନେ ମୋର ଗୋଡ଼ ଦୁଇଟାକୁ ପୁରା ଦରଜ, ପୁରା ଅଣ୍ଟା ପାଖରୁ ପୁରା ଗୋଡ଼ ଦରଜ। ଆଉ ସନ୍ଧ୍ୟାବେଳେ ଟିକେ ଯାହା କଥା ହେଇଛି ଆପଣମାନଙ୍କ ସାଙ୍ଗେ, ତାପରେ ମୁଁ ଖାଇକି କେମିତି ଶୋଇବି ବୋଲି ବାଟ ଦିଶିଲାନି, ଶୋଇକି ରହିଲି। ଆଉ ମୋବାଇଲ ବି ଚାର୍ଜ ନଥିଲା ଭଲସେ, ଚାର୍ଜରେ ବସେଇ ଦେଇ ଶୋଇଛି। ତାପରେ ଉଠିକି 10ଟା ରାତିରେ, 9:30 10ଟା ରାତିରେ ପିଠା କଲି, ପୁଣି ସେଇଠୁ ଖାଇକି ପୁଣି ଶୋଇପଡ଼ିଲି। ଆଉ ସକାଳୁ ପୁରା କାଲି ତ ଯାହା ଦରଜ ଜଣାପଡ଼ୁଥିଲା, ଆଜି ଏମିତି ଦରଜ ମୁଁ ଉଠି ପାରୁନି, ବସି ପାରୁନି ତଳେ କିମ୍ବା ଉଠି ପାରୁନି। ଶୋଇଲା ବେଳକୁ ବି ଅଣ୍ଟା ଫଣ୍ଟା କାଟୁଛି, ଏତେ ପେନ୍ ହେଉଛି, ଦରଜ ହେଇଯାଇଛି। ମୋର ତ ଗୋଡ଼ଟା ମାନେ ଟିକେ ଇଞ୍ଜର୍ଡ଼ ଅଛି ତ, ଆଉ ମୋତେ ଆଉ ଏପଟ ସେପଟ ବେଶୀ ହେଲା ବେଳକୁ ମୋ ଦେହରେ ଆଉ ହଉ ମାନେ ଆଉ ଏତେ ମାନେ ଇଏ ହେଉନି, ଭଲ ଲାଗୁନି ଦେହଟା, ଆଉ ଟାୟାର୍ଡ଼ ଲାଗିଲା। ଆଜି ଆଉ କିଛି ରୋଷେଇ ବି ସେମିତି କିଛି ନାହିଁ। କାଲି ଏତେ ସବୁ ପୁରୀ ଫୁରୀ ହେଇଥିଲା ତେଲ, ଆଜି ଆଉ ଏତେ କିଛି ନାହିଁ। ଛୁଇଁ ଆଳୁ ମସଲା ଦେଇକି ଖାଲି ଟିକେ ପିଆଜ ରସୁଣ ଦେଇକି ଏମିତି ବାଟିକିନି ଭଜା କରିଥିଲି, ଡାଲି କରିଥିଲି, ଆଉ କିଛି କରିନାହିଁ। ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସକାଳ ଟାଇମ୍ ଆଉ କିଛି ବ୍ଲଗ୍ କଲି ନାହିଁ। ଏଠି 5ଟା ବାଜିଲାଣି। ଆପଣ ଭାବୁଥିବେ ଦିଦି କ'ଣ ଲଗେଇଛନ୍ତି। ମୁଁ ଯେଉଁ ୱାଓର ଫେସ୍ ପ୍ୟାକ୍ଟା ଲଗାଏ, ସେଇ ଫେସ୍ ପ୍ୟାକ୍ଟା ଏକା ବସିକି ଲଗାଉଥିଲି। ସ୍କିନ୍ କେୟାର୍ କରିଥିଲି, ମାନେ ସ୍କିନ୍ରେ ଟିକେ ଦେଖୁନାହାନ୍ତି ପିମ୍ପଲ୍ସ ସେଇଠି 2ଟା 3ଟା ଛୋଟ ଛୋଟ କମିଗଲା। ମୁଁ ତା ଦେହରେ ଆଇସ୍ ଘଷି ଦେଲାଠୁ, ଆଇସ୍ ମସାଜ କଲାଠୁ ଟିକେ କମିଗଲା। ଆଉ ତାକୁ ଫେସ୍ ପ୍ୟାକ୍ ଲଗେଇଛି। 3ଟା 3:30 ବେଳେ ଖାଇସାରିକି ଆଇସ୍ ବସେଇଥିଲି, ତା ଦେହରେ 2 3ଟା ଜିନିଷ ମିଶେଇକିନି ଆଇସ୍ରେ ପକେଇକି ବସେଇଥିଲି, ଆଇସ୍ କରିଥିଲି, ସେଇଆକୁ ଲଗେଇଥିଲି, ମାନେ ମସାଜ କରିଥିଲି 5 10 15 ମିନିଟ୍ ପାଇଁ। ତାପରେ ସିଏ ଗଲା ଭାରି ଘଣ୍ଟାଏ 2 ଘଣ୍ଟା, ଘଣ୍ଟାଏ ଖଣ୍ଡ, ଘଣ୍ଟାଏ ପାଖାପାଖି, 3:30 4ଟା ପାଖାପାଖି ହେବ, 3:30 ପରେ 4ଟା ପାଖାପାଖି ତାକୁ ମସାଜ କରିଥିଲି, ସିଏ ଘଣ୍ଟା ହେଇଗଲାଣି। ତାପରେ ଫେସ୍ ପ୍ୟାକ୍ଟା ଟିକେ ଲଗେଇଛି, ଯେଉଁ ୱାଓର ମୁଁ ଲଗାଏ, ଆପଣମାନଙ୍କୁ ଦେଖେଇଛି। ଆଉ ଛୁଆମାନେ ଏଇଠି ବସିକି ମୋବାଇଲ ଦେଖୁଥିଲେ। ଏଇ ଆଇଲାଣି ପୁଅ, ଆଉ ଝିଅ ତା ଦୋକାନକୁ ବାପା ପାଖକୁ ଯାଇଛି। କ'ଣ ପାଇଁ ବାବା ଡାକିକି ନେଲେ ପିଟିକି ଦେଖିବ?
ପିଜୁଳି।
ଏଇ ପିଜୁଳି ଖାଇବା ପାଇଁ
ଆହୁରି ଦିଟା ସାନ ନେଇଗଲେ।
ଦୋକାନ ବାବା ଖୋଲିଛନ୍ତି।
ଖୋଲିଥିଲେ ତୁ।
ଚପଲ ଇଆଡ଼ୁ କ'ଣ ଆଇଲୁ? ମୁଣ୍ଡ କାମ କରୁନି।
ଏଇଟା ମତେ ଦେଇଦେ।
ଉଠୁ। କାହାକୁ ଭଲ ଲାଗେ ମୋତେ କହିବେ।
ଯା, ମତେ ଫୋନ ଦଉନି। ଫୋନ ଦିଅ ମତେ, ଫୋନ ଦିଅ।
ଫୋନ୍ ଦେଖିବ ଏ ସମସ୍ତେ କମେଣ୍ଟ କରିବେ, କେଉଁ ଛୁଆ ଏତେ ଦିନ ରାତି 24 ଘଣ୍ଟା ଖାଲି ଫୋନ୍ ଦେଖୁଛନ୍ତି। ପାଠ
ହଁ, ମୁଁ
ଲକଡାଉନରେ କରୋନାରେ ପାଠପଢ଼ା ପୁରା ଜିରୋ ହେଇଗଲାଣି।
ତୋ ପାଖରେ କିଛି ପ୍ରୁଫ ନାହିଁ।
ପାଠପଢ଼ା ଦୁଇ ଜଣଙ୍କର ଜମା ବହି ଖାତା ଧରିବା ନାଁ ଧରୁନାହାନ୍ତି। ଟିଉସନ୍ ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଆଉ ସ୍କୁଲରେ ହ୍ୱାଟ୍ସଆପ୍ରେ କ'ଣ ପାଠ ପଠାଉଛି ଇଏ ତାଙ୍କର ଝିଅ ଟିକେ ହେଲେ କରୁଛି, ଇଏ ଟିକେ ଜମା ଶୁଣୁନି, ଭାରି ଦୁଷ୍ଟ ହେଉଛି।
ଆପଣ କମେଣ୍ଟ କରିବେ କ'ଣ କଲେ ଛୁଆ ପାଠ ପଢ଼ିବ, ମନ ରହିବ ତାର। ମୁଣ୍ଡ କାମ କରୁନି ଜମା, ପାଠରେ ମନ ଦେଉନି, ଖାଲି ମୋବାଇଲ, ଟିଭି ନହେଲେ ଖେଳ, ସେତିକି, ଆଉ କିଛି ନାହିଁ। ଦେଖୁନାହାନ୍ତି କେମିତି ଦେଖାଯାଉଛି କହିଲେ, ଠକ ଭଳିଆ ଦେଖାଯାଉଛି, ଠକ। ତା ମୁହଁଟା ପୁରା ଠକ। ତା ଚୁଟି ଦେଖୁନାହାନ୍ତି, ତା ବାପା କାଟିଛନ୍ତି କେମିତି। ଏଠି ଛୋଟ, ଏଠି ବଡ଼, ଏଠି ଛୋଟ, ସାଇଜ୍ ହେଇନି, ଦେଖେଇଲାନି ଭଲସେ।
ମୋର ଷ୍ଟାଇଲ ସେଇଟା ହେଲା ଜାଣିନ,
ଷ୍ଟାଇଲ ଷ୍ଟାଇଲ ଚୋପା।
ଆଜିକାଲିଆ ଷ୍ଟାଇଲ।
ଆଉ ଗୋଟେ ମୋ ଝିଅକୁ ଦେଖ, କେତେ ଉପରେ ଜଟ ରଖିଛି ଦେଖା।
କାମୁଡ଼ି ଖାଇଲୁ।
ବସ ବସ ବସ, ଟିକେ ଦେଖି। ପୁରା ମଝିରେ ପୁରା ଜଟ କରି ଖୋସା କରୁଛି, ମଝିରେ, ମୁଣ୍ଡ ମଝିରେ। କହିଲା ମୋ। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଏଠି ଟାଇମ୍ ହେଲାଣି 6:40 ହେଲାଣି। ମୁଁ ଭିଡ଼ିଓ ଫେସ୍ ପ୍ୟାକ୍ ଲଗେଇଥିଲି, ଦେଖନ୍ତୁ ଫେସ୍ଟା ପୁରା କିଛି ଲଗେଇନି, ଖାଲି ମଶ୍ଚରାଇଜର୍, ଟିକେ ବେବି ପାଉଡ଼ର ଆଉ ଲିପ୍ ବାମ୍ ଟିକେ, ସେତିକି, ଆଉ କିଛି ଲଗେଇନି। ଏଇଟା ଦେଖିଲେ କିନ୍ତୁ କଳା ହେଇଗଲା, ଏଇଟା ପୁରା କମିଗଲା, ପୁରା ଲାଲ ହେଇକି ବଡ଼ ବଡ଼ ହେଇଯାଇଥିଲା। ଆଜି ଆଇସ୍ ପୁରା ତା ଦେହରେ ପକେଇକିନି ମସାଜ କଲି, କିଛିଟା ଜିନିଷ ପକେଇଛି ତା ଦେହରେ। ମୁଁ 2-3 ଥର ଆଗ ୟୁଜ୍ କରିସାରେ ତାପରେ ଆପଣମାନଙ୍କୁ କହିବି। ଆଉ କାଲିଠୁ ବ୍ଲଗ୍ଟା ଷ୍ଟାର୍ଟ କଲିଣି, ଏଣ୍ଡ କରିପାରୁନାହିଁ, ସେଥିପାଇଁକା ଆଗେ ଭାବିଛି ବ୍ଲଗ୍ଟାକୁ ଏଣ୍ଡ କରିଦେବି, ବେଶୀ ଲଙ୍ଗ୍ କରିବିନି, କାହିଁକିନା ବହୁତ ଲଙ୍ଗ୍ ହେଲେ ଲୋକ ଦେଖିବାକୁ ଇଚ୍ଛା କରୁନାହାନ୍ତି। ସବସ୍କ୍ରାଇବର ମାନେ କେତେ ଲୋକ ଅଛନ୍ତି ଦେଖୁନାହାନ୍ତି, ଅଧାରୁ ସ୍କିପ୍ କରିଦେଉଛନ୍ତି, ମୁଁ ଜାଣିପାରୁଛି। କେଉଁମାନେ ସବୁ ଫୁଲ୍ କେତେ ଲୋକ ଦେଖୁଛନ୍ତି, କେତେ ଲୋକ ମାନେ ଅଧାରୁ ସ୍କିପ୍ କରୁଛନ୍ତି, ଆଉ ବହୁତ ଲୋକ ଅଛନ୍ତି ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ଆଉ ଲାଇକ୍ ବି ସେମିତି ସମସ୍ତେ ଅଧିକା ଦିଅନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଇଏ ହେଉଛି, ମାନେ ଚଏସ୍ ହେଉଛି ନା ନାହିଁ ଭିଡ଼ିଓ, ସେଇଟା ମୋତେ କମେଣ୍ଟ ଲେଖିକି ଜଣାନ୍ତୁ। ଆଉ ଯେତେ ପାରୁଛନ୍ତି ସେତେ ସାଙ୍ଗ, ରିଲେଟିଭ୍ ଆଉ ନିଜ ଫ୍ୟାମିଲିରେ ସବୁଥିରେ ଭିଡ଼ିଓଟାକୁ ସେୟାର କରନ୍ତୁ। ଏଇଟା ସେୟାର କଲେ ଲୋକ ଜାଣିବେ, ଚିହ୍ନିବେ ମୋତେ, ଜାଣିବେ ଯେ ନାଇଁ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ଜଣେ ଭିଡ଼ିଓ କରୁଛନ୍ତି ବୋଲି ଚିହ୍ନିବେ ଲୋକ। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଦୁଇଟାକ ସେଠି ଶୋଇକି ମୋବାଇଲ ଦେଖୁଛନ୍ତି, ଆଉ ଏଇ ତାଙ୍କର ମାର୍କେଟ ଗଲେ ସଉଦା ପାଇଁକା। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ଟା ଯେମିତି ହେଲେ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। Bye, take care, miss you.